ମାଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଫେଲ୍ ହୋଇଥିବା ଷ୍ଟୁଡେଣ୍ଟସମାନେ ଜାଣି ରଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବର୍ଷ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା 22 ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଦ୍ୱିତୀୟ ଆସନ୍ତା 21 ତାରିଖରୁ ଆରମ୍ଭ ହେବ। ଉଭୟ ପରୀକ୍ଷା ଜୁଲାଇ 31 ତାରିଖରେ ସରିବ। ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପାଇଁ ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ବୋର୍ଡ଼ ୱେବସାଇଟରେ ଉପଲବ୍ଧ ହେବ। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ରାଜ୍ୟର 83ଟି ପରୀକ୍ଷା କେନ୍ଦ୍ରରେ ଏବଂ ରାଜ୍ୟ 83ଟି ପରୀକ୍ଷା କେନ୍ଦ୍ରରେ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 121ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ପରୀକ୍ଷା ସଂକ୍ରାନ୍ତୀୟ କୌଣସି ସମସ୍ୟା ଥିଲେ ପରୀକ୍ଷାର୍ଥୀମାନେ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟ 06712415305ରେ ଯୋଗାଯୋଗ କରିବାକୁ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ଯାହାକି ନୂଆ ଅପଡ଼େଟ୍ ଆସିଥିବା ଆମେ ଆପଣଙ୍କୁ ଜଣାଇଦେଲୁ। ଏହି ଖବରଟି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖକୁ ସେୟାର କରିବାକୁ ଅନୁରୋଧ।